ମିଳିଗଲା, ମିଳିଗଲା ଦୁଇଟି ଟିକେଟ। 1100 ଟଙ୍କା ଲେଖାଏଁ ଦେଇ ମୁଁ କାଟିଛି ଏଇ ଟିକେଟ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ କଟକ ବାହାରିବି ଆଉ ଟିକେଟ୍ କାଟିବାକୁ ଚେଷ୍ଟା କରିବି। ସେଥିପାଇଁ ବର୍ତ୍ତମାନ ମୁଁ ରେଡ଼ି ହେବାକୁ ଯାଉଛି। ଆପଣ ଦେଖୁଥିବେ, ମୁଁ ଗାଧେଇ ନାହିଁ, ପିଧେଇ ନାହିଁ, ଖାଲି ଗାଧେଇବି, ଚାଲିବି। ଇଲା ପାଣ୍ଡରା ଏପଟେ ନାଇନାଗୁଡ଼ା। ଭାବୁଛି ଟିକେଟଟା ମିଳିବ। ତେବେ ଡେରି ନକରି ଚାଲନ୍ତୁ ବାହାରିବା କଟକ।
ଏଠାରେ ଲୋକମାନେ ପୁରା ରାତିଠୁ ଆସିକି କେମିତି ଲାଇନରେ ରହିଛନ୍ତି। ତେବେ ଯଦି ଆମେ ଆଗକୁ ଦେଖିବା, ଏମିତି ପୁରା ଲାଇନଟା ପୁରା ପ୍ରାୟତଃ 2 କିଲୋମିଟର ଭଳିଆ ବ୍ୟାପିଛି। ତେବେ ଆମେ ଆଉ ଆଗକୁ ଯିବାନି, ତେବେ ଆମେ ପଛକୁ ଯିବା। ତେବେ ଦେଖନ୍ତୁ, ଏଠି ମହିଳାମାନେ ମଧ୍ୟ ଲାଇନରେ ରହିଛନ୍ତି। ମହିଳାମାନେ ମଧ୍ୟ ନିଜ ଟିକେଟ୍ କାଟିବେ ଏବଂ ଟିକେଟ୍ କାଟି ଖେଳ ଦେଖିବାକୁ ଚେଷ୍ଟା କରିବେ। ସେଥିପାଇଁ ସେମାନେ ସବୁ ଲାଇନରେ ଦେଖନ୍ତୁ କେମିତି ଛିଡ଼ା ହୋଇଛନ୍ତି। ଏଇଠି ଦେଖନ୍ତୁ, ରହିଛି ଟିକେଟ୍ କାଉଣ୍ଟର 2 ବା ଏଇଠି ତ 2 ବୋଧେ, ଏଇଟା କିଛି ଲେଖାଯାଏନି, କିନ୍ତୁ ଏଇଟା କାଉଣ୍ଟର ନମ୍ବର 2। ଏବେ ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଦେଖନ୍ତୁ। ତାପରେ ଆପଣ ଚିନ୍ତା କରିବେ ଯେ କେଉଁ ଟାଇପ୍ର ବର୍ତ୍ତମାନ କ୍ରେଜ୍ କଟକରେ ରହିଛି ଖେଳ ଦେଖିବା ପାଇଁ।
ଦେଖନ୍ତୁ, ଲୋକମାନେ ସବୁ ଲାଇନରେ ଛିଡ଼ା ହେଉଛନ୍ତି କେମିତି। ପୋଲିସ ବର୍ତ୍ତମାନ ନିୟନ୍ତ୍ରଣ କରୁଛି ଭିଡ଼କୁ। ତେବେ ବର୍ତ୍ତମାନ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରୁଛି ଏବଂ ଲୋକମାନଙ୍କୁ ଲାଇନରେ ରହିବା ପାଇଁ ବାଧ୍ୟ କରାଉଛି। କ'ଣ ପାଇଁ ନା ବିନା ଲାଇନରେ ରହିଲା ବେଳକୁ ଲୋକ ପ୍ରବଳ ଅଛନ୍ତି, ତେବେ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଲୋକମାନଙ୍କୁ ଲାଇନରେ ରଖୁଛନ୍ତି।
ସାଧାରଣତଃ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ କ୍ରେଜ୍ ବହୁତ ବଢ଼ିଆ ରହିଛି। ଏତେ ଭରପୁର କ୍ରେଜ୍ ରହିଛି କି ସେମାନେ ବର୍ତ୍ତମାନ ଖେଳ ଦେଖିବା ପାଇଁ ପାଗଳ ଭଳି ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ବିଶ୍ୱାସ କରିପାରିବେନି, ଏଇ ଲାଇନଟା ମୁଁ ଏତେ ବାଟ ହେଲା ଆସିଲିଣି, ବର୍ତ୍ତମାନ ପାଖାପାଖି 2 କିଲୋମିଟର ଭଳିଆ ମୁଁ ଚାଲୁଛି ଏବଂ ତଥାପି ଲାଇନ୍ ବି ଷ୍ଟିଲ୍ କଣ୍ଟିନ୍ୟୁଇଂ ବର୍ତ୍ତମାନ ଚାଲି ରହିଛି। ତେବେ ସରିବାର ନାଁ ନେଉନି। ଲୋକମାନେ ଏତେ ମାତ୍ରାରେ ବର୍ତ୍ତମାନ ଭାରତୀୟ ଖେଳାଳିଙ୍କୁ, ଭାରତୀୟ ଟିମ୍କୁ ବର୍ତ୍ତମାନ ସପୋର୍ଟ କରିବା ପାଇଁ ଦେଖନ୍ତୁ ଲାଇନରେ ରହିକି କେମିତି ଟିକେଟ୍ କାଟିବାକୁ ଚେଷ୍ଟା କରୁଛନ୍ତି। ତେବେ ୟା ପରେ ଟିକେଟ୍ କାଉଣ୍ଟର 1 ଯେଉଁଟା ରହିଛି, ସେଇଟା ହେଉଛି ମାନେ ଟିକେ ବେଶୀ ଦାମ ବାଲା, ସାଧାରଣ ଲୋକ ତାକୁ କିଣିବାକୁ ଟିକେ ଅସମର୍ଥ ହେବେ ତଥାପି।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବାରବାଟୀ ଷ୍ଟାଡ଼ିୟମ୍ ଭିତରେ। ଆଉ ଷ୍ଟାଡ଼ିୟମ୍ ଭିତରର ଚିତ୍ର ଦେଖନ୍ତୁ କେମିତି ବର୍ତ୍ତମାନ କାମ ପୁରା ଜୋରସୋରରେ ଚାଲିଛି, ଯେହେତୁ ଆଉ 2-3 ଦିନ ରହିଲା ଖେଳ, ଆଉ ପୁରାପୁରି ସମସ୍ତେ ଲାଗି ପଡ଼ିଛନ୍ତି। ଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ଯେହେତୁ ଟିକିଏ ଅନ୍ଧାର ହେଇ ଆସିଲାଣି।
କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚିତ ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ କଟକରେ ଖେଳ ହେବ, ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର, ପୁରା ଗ୍ରାସ୍ ପୁରା ମସ୍ତ ରହିଛି, ଆଉଟଫିଲ୍ଡ ବଢ଼ିଆ ରହିଛି। ବର୍ଷା ତ ହୋଇନାହିଁ ଏଠି ବର୍ତ୍ତମାନ 15 ଦିନ ପାଖାପାଖି ହେଲାଣି ବର୍ଷା ହେଇନି। ବହୁତ ବଢ଼ିଆ ରହିଛି ଭ୍ୟୁ। ଦେଖିପାରୁଥିବେ, ଏଇ ଯେଉଁ ଦେଖାହେଉଛି ଗ୍ୟାଲେରୀଟା, ତଳ ଗ୍ୟାଲେରୀ, ଏଇଟା ହେଉଛି 1 ନମ୍ବର ଗ୍ୟାଲେରୀ ଏବଂ ତାର ଉପରକୁ ଜଷ୍ଟ ଏସି ବକ୍ସ ରହିଛି, ତା ଉପରକୁ ରହିଛି ଗ୍ୟାଲେରୀ ନମ୍ବର 2। ତାପରେ ଯଦି ଆପଣ ଦେଖିବେ, ଏଇଟା ହେଉଛି କ୍ଲବ୍ ହାଉସ୍, ଯେଉଁ ଛୋଟଟା ଦେଖାଯାଉଛି ଦୁଇ ଲାଇଟ୍ ମଧ୍ୟରେ। ତାପରେ ଏଠି ରହିଛି ଆପଣଙ୍କର ତଳଟା ରହିଛି 3 ନମ୍ବର ଗ୍ୟାଲେରୀ ଏବଂ ଚତୁର୍ଥଟା ରହିଛି 4 ନମ୍ବର ଗ୍ୟାଲେରୀ। ତାପରେ ଏଠି ରହିଛି ଆପଣଙ୍କର ପାଭିଲିୟନ୍। ପାଭିଲିୟନ୍ ସାଇଡ଼କୁ ଲାଗିଛି ଦେଖନ୍ତୁ, ଏଠି ରହିଛି ଆପଣଙ୍କର ସ୍ପେଶାଲ ଏନକ୍ଲୋଜର ଏଇ ତଳଟା ଏବଂ ତା ଉପରକୁ ଏଇ ଯେଉଁ ପଡ଼ିଛି ତମ୍ବୁ, ଦିସ୍ତା ପଡ଼ିଛି ଏବଂ ସେଇଟା ହେଉଛି 5 ନମ୍ବର ଗ୍ୟାଲେରୀ। ତେବେ ଏପଟେ ଯଦି ଆମେ ଦେଖିବା, ଏଇଟା ହେଉଛି କର୍ପୋରେଟର ବକ୍ସ। ତାପରେ ଏପଟରେ ତଳକୁ ରହିଛି ଦେଖନ୍ତୁ ସ୍ପେଶିଆଲ ଏନକ୍ଲୋଜର। ଏ ତଳ ସବୁ ଗୁଡ଼ାକ ସ୍ପେଶିଆଲ ଏନକ୍ଲୋଜର। ଏଇଟା ମୁଁ ଯେଉଁଟା ଠିଆ ହେଇଛି, ଏଇଟା ହେଉଛି 6 ନମ୍ବର ଗ୍ୟାଲେରୀ ଏବଂ ତା ଉପରଟା ରହୁଛି, ଏଇଟା ହେଉଛି 7 ନମ୍ବର ଗ୍ୟାଲେରୀ। ତେବେ ଆପଣ ଯଦି ଟିକେଟ୍ କାଟୁଛନ୍ତି, ତେବେ ଚେଷ୍ଟା କରନ୍ତୁ କି 3 ନମ୍ବର ଏବଂ 4 ନମ୍ବର, 3 ନମ୍ବର ଏବଂ 1 ନମ୍ବର କାଟିବା ପାଇଁ, କାରଣ ଆପଣ ପାଖାପାଖି ଖେଳାଳିଙ୍କୁ ଦେଖିପାରିବେ ଏବଂ ଭଲ ମଜା ନେଇପାରିବେ କମ୍ ଦାମରେ। ତେବେ ଯଦି ଆପଣ ସ୍ପେଶାଲ ଏନକ୍ଲୋଜର କାଟୁଛନ୍ତି, ତେବେ ପୁରା ନିକଟ ପୁରା ହେଇଯିବ। ଦେଖନ୍ତୁ, ଏଇଠୁ ଯଦି ଆପଣ ଏଇଠି ବସୁଛନ୍ତି ସ୍ପେଶାଲ ଏନକ୍ଲୋଜର, ଏଇଠୁ ଜଷ୍ଟ କିଛି ମିଟର ଦୂରରେ ଖେଳାଳିମାନେ ଆସିକି ଫିଲ୍ଡିଂ କରିବେ ଏବଂ କମ୍ ଯେହେତୁ ଦୂରତା କମ୍, ତେବେ ଆପଣ ଟିକେ ଭଲ ଭ୍ୟୁ ଆପଣ ଏଠୁ ନେଇପାରିବେ। ତେବେ ବର୍ତ୍ତମାନ ପୁରା ଦେଖନ୍ତୁ, କାମ ଜୋରସୋରରେ ଚାଲିଛି। କଲର୍ ପାଖରୁ ଆରମ୍ଭ କରିକି ସବୁ ନମ୍ବରିଂ ହେଇସାରିଲାଣି। କେତେ କେତେ ଦୂରତାରେ ଦେଖନ୍ତୁ ସବୁ ଲୋକମାନେ ବସିବେ, ସବୁ ନମ୍ବରିଂ ସରିଛି। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ସୁଦ୍ଧା ଲାଇଟ୍ ଦିଆଯାଏ ନାହିଁ ଏବଂ କିଛି ସମୟ ମଧ୍ୟରେ ଲାଇଟ୍ ଦିଆଯିବ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେଟ୍ କଟା ସରିଛି ଆଉ ମୋ ହାତରେ ରହିଛି ଦୁଇଟି ଟିକେଟ୍। ମୁଁ ସେଠି ଭିଡ଼ିଓ କରିପାରିଲିନି, ଯେହେତୁ ଟିକେ ଚାର୍ଜ ନଥିଲା ମୋବାଇଲରେ, ତେଣୁ ମୁଁ ଆସି ରୁମ୍ରେ ଭିଡ଼ିଓଟି କରୁଛି। ମୁଁ ଦୁଇଟି ଟିକେଟ୍ ପାଇଛି, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଟି20 ଟିକେଟ୍। I Hope ତା ଭିତରେ ଭଲ ମ୍ୟାଚ୍ରେ ଗୋଟେ ଭଲ ମ୍ୟାଚ୍ଟେ ହେବ, ଭଲ ସ୍କୋରଟେ ହେବ। ଯେହେତୁ ନାଲି ମାଟିରେ ଖେଳାଯିବ, ତେଣୁ ଏକ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ହେଇପାରେ ବୋଲି ଆଶା କରାଯାଉଛି। ତେବେ ମୁଁ ଆଉ ମୋ ସାଙ୍ଗ ଯିବୁ ଏ ଦୁଇଟା ଟିକେଟ୍ ନେଇକି। ଗତ ଥର ଯେତେବେଳେ ଇଣ୍ଡିଆ ଏବଂ ଇଂଲଣ୍ଡ ଖେଳ ହେଇଥିଲା, ସେତେବେଳେ ମୋ ମା, ନାନୀ ଆଉ ମୋ ଭାଣିଜୀ ତିନି ଜଣ ଆମେ ଯାଇଥିଲୁ। ମୋ ସାଙ୍ଗ ବି ଆସିଥିଲା ଗାଁରୁ। ତେବେ ଏଥରକ ଆଉ ଗୋଟେ ସାଙ୍ଗ ମୁଁ ଯିବୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଡେଲି ବ୍ଲଗ୍ ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ।